ଶୁକ୍ରବାର ସାଇକେଲ ବାର ଏ ନିୟମ କରିଥିଲା ବିଡିଏ ବିଏମ୍ସି। କିନ୍ତୁ ଶୁକ୍ରବାର ଆସିଲେ ସାଇକେଲରେ ଆସିବାକୁ ଭୁଲି ଯାଉଛନ୍ତି କର୍ମଚାରୀ। କିଛି ହାତଗଣତି ଉଚ୍ଚ ଅଧିକାରୀଙ୍କୁ ଛାଡ଼ିଲେ କେହି ପାଳନ କରୁନାହାନ୍ତି ଏହି ନିୟମ। ବିଏମ୍ସି ଓ ବିଡିଏ ଅଫିସ ଯାଇ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏହି ରିପୋର୍ଟ।
ଶୁକ୍ରବାର ସାଇକେଲ ଫଣ୍ଡା ଫୋସ୍, ବସ୍ କଲେ ନିୟମ, ହେଲେ ମାନୁନାହାନ୍ତି ଅଧିକାରୀ ଓ କର୍ମଚାରୀ। ବିଏମ୍ସି ବିଡିଏର ସାଇକେଲ ନିୟମକୁ 30 ଭାଗ କର୍ମଚାରୀ ବି କରୁନାହାନ୍ତି ପାଳନ। ନଜର ପକାନ୍ତୁ ଏ ଚାରୋଟି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ବିଡିଏର ଜଣେ ମହିଳା କର୍ମଚାରୀ ସ୍କୁଟିରେ ଆସିଲେ। କାଳେ କିଏ ଦେଖିଦେବ ବୋଲି ସ୍କୁଟି ରଖି ମେନ୍ ଗେଟ୍ ପଟେ ନ ଯାଇ ଗଳି ବାଟ ଦେଇ ଅଫିସକୁ ଗଲେ। ପଚାରିଲେ କହିଲେ ତାଙ୍କୁ କାଳେ ସାଇକେଲ ଚଲାଇ ଆସେ ନାହିଁ। ଦୃଶ୍ୟ ନମ୍ବର 2 ଦେଖନ୍ତୁ, ଆଉ ଜଣେ ଅଧିକାରୀ ସାଇକେଲ ଛାଡ଼ି ବାଇକ୍ରେ ଆସିଲେ। ତାଙ୍କୁ ପଚାରିଲେ ସେ କହିଲେ ସେ ବିଡିଏ ନୁହେଁ, ବ୍ୟାଙ୍କ ଷ୍ଟାଫ୍। ଦୃଶ୍ୟ ନମ୍ବର 3, କର୍ମଚାରୀ ଜଣକ ବାଇକ୍ରେ ଆସିଥିଲେ, ହେଲେ ଅଧା ବାଟରୁ ଓହ୍ଲାଇ ଚାଲି ଚାଲି ଏଣ୍ଟ୍ରି କରିଥିଲେ ବିଡିଏ ଗେଟ୍ରେ। ଦୃଶ୍ୟ ନମ୍ବର 4, ଏକ କର୍ମଚାରୀ ଜଣକ କ୍ୟାମେରାକୁ ଦେଖି ବାଟ ଭାଙ୍ଗି ପଳାଇଥିଲେ। କେଶରୀ ଫିଲ୍ମ ହଲ୍ ପାଖରେ ଗାଡ଼ି ରଖି ଅଫିସ ଭିତରକୁ ପଳାଇଥିଲେ।
ସାଇକେଲ ଆସିଛୁ।
ଆଜି କିନ୍ତୁ ଆପଣ ଦେଖିଲେ ଆମେ ସ୍କୁଟିରେ ଆସିବାର?
ନା ମ, ନାଇଁ।
ଆପଣ ସ୍କୁଟିରେ ଆସିବାର ଦେଖିଲୁ।
ନାଇଁ, ସ୍କୁଟି ସାଇକେଲକୁ ଆମେ ଚଲେଇ ଜାଣିଛୁ।
ଆକ୍ଚୁଆଲି ଗାଡ଼ି ନେଇ ଆସିବା କଥା ନୁହଁ ଯେ, ପଲ୍ୟୁସନ୍ ସକାଶେ। କ'ଣ କରିବା, ଆମେ ତ ଏଜ୍ ହେଲାଣି, ହାଁ, ଆମେ ଆଉ ସାଇକେଲ ଚଲେଇ ପାରିବୁ? ଦେଖିବା ଯେ କେମିତି କେମିତି ଆସିବା କାହା ସାଙ୍ଗରେ ଆଉ।
ଶୁକ୍ରବାର ସାଇକେଲ ବାର, ତାହା କେବଳ କାଗଜ କଲମରେ କଥାରେ, କିନ୍ତୁ କାମରେ ନୁହେଁ, ଯାହାକୁ ମିଛ ବୋଲି ପ୍ରମାଣିତ କରିଛି ବିଡିଏ। କିଛି କର୍ମଚାରୀ ବା ହାତଗଣତି କର୍ମଚାରୀ ସାଇକେଲରେ ଆସୁଥିଲେ, ବାକି ଅଧିକାଂଶ କର୍ମଚାରୀ ଚାରିଚକିଆ ଯାନ ଓ ଦୁଇ ଚକିଆ ଯାନରେ ଆସିଥିଲେ।
ବିଡିଏ ଭଳି ବିଏମ୍ସିରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସାଇକେଲ ଛାଡ଼ି ବାଇକ୍ ଓ କାରରେ ଅଫିସ ଆସିଥିଲେ ଅଧିକାଂଶ ଷ୍ଟାଫ୍। କେବଳ 3 ଜଣ ଆଡିସନାଲ କମିଶନର ସାଇକେଲ ଓ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ବିଏମ୍ସି ଅଫିସକୁ ଗାଡ଼ି ଏଣ୍ଟ୍ରି ନଥିଲା, ତେଣୁ ଷ୍ଟାଫ୍ମାନେ ବାହାରେ ଗାଡ଼ି ପାର୍କିଂ କରୁଥିବା ଜଣାପଡ଼ିଥିଲା। ବିଏମ୍ସି ଉଚ୍ଚ ଅଧିକାରୀ କହିଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କୁ ଆହୁରି ପରାମର୍ଶ ଦିଆଯିବ।
ହେଲା, ମୁଁ ଜାଣିନି, ଯାଇଥିଲି ଦୂର ପଟିଆ ଯାଇଥିଲି ଆଉ ଫିଲ୍ଡ ବି ଯାଇଥିଲି। ଫିଲ୍ଡ ଷ୍ଟାଫ୍ ତ ଗାଡ଼ି ନ ନେଲେ ହେଇପାରିବନି।
ଆଜ୍ଞା।
ମୁଁ ଅଫିସ୍ ବି ବାହାରେ ଥୋଇକି ଆସିଛୁ ଆଉ।
ନାଇଁ ମ୍ୟାଡ଼ାମ୍, ଭୁଲି ଯାଇଛି ଆକ୍ଚୁଆଲି। ମୋ ପୁଅକୁ ସ୍କୁଲ ଛାଡ଼ିଲି ତ, ସ୍କୁଲ ଛାଡ଼ିକି ପଳେଇ ଆସିବି ବାଇକ୍ ନେଇ। ମୁଁ ଭୁଲି ଯାଇଛି ଆଜି। ଶୁକ୍ରବାର ମନେ ଅଛି, ଗାଡ଼ି ନ ଆଣିବା ପାଇଁ ଭୁଲି ଯାଇଛି।
କୌଣସି ଫ୍ରାଇଡେ ଆଜି କୌଣସି ଗଭର୍ଣ୍ଣମେଣ୍ଟ ଗାଡ଼ି ଆମେ ୟୁଜ୍ କରୁନୁ। ନିଜେ ଆମେ ଆଜି ମୋ ବସ୍ରେ ଆସିକିରି ବର୍ତ୍ତମାନ ଚାଲିକି ମୋ ଅଫିସ୍।
ଫିଟ୍ ରହିବା, ଟ୍ରାଫିକ୍ ଝାମେଲାରୁ ଫସିବା ଏବଂ ପ୍ରଦୂଷଣ ରୋକିବା ଦିଗରେ ଏଭଳି ଏକ ପଦକ୍ଷେପ ନେଇଛି ବିଏମ୍ସି ଓ ବିଡିଏ। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଇଏ ନିୟମ କରିଛନ୍ତି ବିଏମ୍ସି ବିଡିଏ? ନିୟମ କରି କାର୍ଯ୍ୟକାରୀ ନ କଲେ ଲାଭ କଣ? ବାହାବା ନେବାକୁ ବାବୁ ନେଇଛନ୍ତି କି ଏଭଳି ପଦକ୍ଷେପ? କର୍ମଚାରୀମାନେ କହୁଛନ୍ତି ସାଇକେଲ ନିୟମ ମାନିବା ଭାରି କଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।